ଆମର କାମ ହେଇନଥିଲା। ଆଜି ପୁଣି ଆମେ ଜନସେବା କେନ୍ଦ୍ରରେ ପହଞ୍ଚିଛୁ ଏବେ। ଦେଖିବା ଆଜି କ'ଣ ହେଉଛି। ଆଉ ଯା, ଆଜି ପୁଣି ଜନସେବା କେନ୍ଦ୍ର ପହଞ୍ଚିଗଲୁ। ଆଜି ବି ଆମେ
ଇଏ ମୁହଁ ଧୋଇନଥିଲା ବୋଲି ତା ମୁହଁ ଧୋଇଛେ। ସକାଳୁ ଉଠିକି ଅଧା ମୁହଁ ଦେଖିଛି ସେଠି।
ଆଜି ବି ଆମର ହେଇପାରିଲା ଭଳିଆ କାହିଁ ଲାଗୁନି।
ସାଇଡ୍ ତ ଖୋଲୁନି, ଜାମ୍ ଅଛି, କିସ କରିବ?
ପୁଣି ଆଉ ଦିନ ଆସିତେ ହବ।
ଆସିବା ଦିନ ବେଳେ ଆସିବ, ରାତିରେ ଆଇବେନି, ଥଣ୍ଡା ନାଇଁ।
କେତେ କଷ୍ଟ କରିକି ଏଇଠି ବସିଛି ଏଇଗୁଡ଼ାକୁ
ଏଇଗୁଡ଼ାକୁ ଦେଖି ଦେଖି ବସିছে। ସେଇଗୁଡ଼ାକୁ ଥରେ ଚାହିଁ ଦଉଛେ, ଟିକେ ଛେପ ଘିଟି ଦଉଛେ, ପୁଣି ଚାହିଁ ଦଉଛେ, ଫେର ଛେପ ଘିଟି ଦଉଛେ।
କି କହୁଛୁ ତୋର?
ସେ ଅମୁଲ କୁଲଟାକୁ ଚାହିଁ ଦଉଛୁ, ଥରେ ଛେପ ଘିଟି ଦଉଛୁ, ଫେର ଚାହିଁ ଦଉଛୁ, ଫେର ଛେପ ଘିଟି ଦେଇ ବସିଛି, ଆଉ କିଛି କରିବି।
ବରଂ ଥଣ୍ଡାରେ ବରଂ ଛିଙ୍କି ହଉଛି ପୁରା।
ଥଣ୍ଡା ତାହେଲେ ପୁଣି ଫେରି ଯାଉଛେ।
ସାଥ ଦେଲାନି। ଆଜି ବି ଆମର କାମ ହେଇପାରିଲାନି। ପୁଣି ପରେ ଆସିବା।
ହଉ, କାଳୀ ପୂଜା ପରେ ଆସିବା ଏକାଥରେ, ଆଉ ଏଇନା ଆସିବାନି। ଥଣ୍ଡାଟାରେ ଆସିଲେ ଘୁଡ଼ି ଘୁଡ଼ା ହେଇକି
ଫୋନଟା ଲଗେଇଥିଲି, ଯଦି ଫୋନଟା ଲାଗିଯାଇଥାନ୍ତା।
ଦେଖିଲା ବେଳେ କିଛି କାମ ହେଲାନି। ଚାଲ ପଳେଇବା।
ନମସ୍କାର, ମୁଁ ଆପଣମାନଙ୍କ ଲକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କି କାଳୀ ପୂଜା ମାହୋଲଟା ଉଦଳା ମାର୍କେଟରେ କେମିତି ଅଛି। ଠିକ୍ ଅଛି, ହଉ, ମୁଁ ଏବେ ବାହାରିକି ଯାଉଛି। ପହଞ୍ଚିଲା ପରେ ଆପଣମାନେ ଦେଖିବେ। ଆସିଲା ନା?
ଦୋକାନ।
ଆମେ ରାସ୍ତା ପକେଇବା।
ଏଇଟା ହେଲା କୁଶଳଦା ରାସ୍ତା। ଆମର ଆସୁଛନ୍ତି ଟୁନା ଭାଇ। ଟୁନା ଭାଇ, ନା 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 ନା, କିସ କିସ ହିସାବ ହିସାବୀ ଲୋକ ଇଏ। ଆଙ୍କୁ ଦେଖୁନି, ଦେଖୁନ କି? ଇଏ ହେଲା ହିସାବୀ ଲୋକ। କିଏ କିସ?
ଇଏ ସେ ହେଇ କରୁଛୁ ଛୁଆଟା ଅଙ୍ଗନବାଡ଼ି ଆଣିଛି, ଆଉ ଭାତ ତରକାରୀ ହେଇଛି।
ଦେଖୁଛନ୍ତି ହିସାବୀ ଲୋକକୁ, ପାନ ଖାଇକି ପୁରା ଦାନ୍ତ ପୁରା ନାଲ।
ହିସାବୀ ଲୋକଙ୍କର ଟିକେ ପେଥେଟିକ ସିମ୍ପଲ ପୁରା।
ଆମର ଇଏ ବାଜା ବଜେଇବାର ପୁରା ଚମ୍ପିଆନ।
ତେଲଟା ପକେଇଦବା। ଆମର ଦେଖିଛ ନା ତେଲ ପକେଇବାର କଳା।
ଆଜି ଆମେ ଉଦଳା ଯାଉଛେ।
ଅନା ଟିକେ ଏଇଠିକି। ଏଇଟା କିଏ ବନେଇଥିଲା ନା?
କିଏ?
ମୋ ଭାଇ ବଡ଼। ସେ ପୁରା
ଯାଅ, ମାମୁକା ବନେଇ ଦେଇଛନ୍ତି।
ସିଏ ପୁରା ମାନେ ଯେଟା ପାଇଁ ସୁବିଧା ହବ ସେ ସବୁ କରିଦବ।
ଯାଅ, ଭାଇ ଗୋଟେ ମାମୁଁ କାହାର ମୋର।
ମୁଁ ଅଛି।
ଏଇ ଚୁନା ଚୁନା କରି ଯୋଉ ଅଣ୍ଡା ଚୁନା ଚୁନା କରିକି ଭାଜି ଦେଇକି ପକେଇ ଦେଇଛନ୍ତି ନା, ଆଜି ଅଣ୍ଡା ଚୋରି।
ତାହେଲେ ମୁଁ ଯିମିନି, ମୋର ଦେଖିଲେ ଖାଇବନି।
ହଁ, ସେ ଖାଇ ପଳେଇ ଆସ। ଇଏ ପରା ମୁଁ ଖାଇଛି।
ଆଜି ଏଇଟା ଲାଗିବ। ଆଜି ଏଇଟା।
ଭଲ ଦେଖାଯାଉଛି।
ର ର, ଆଉ ଦୁଇଟା ଫୁଲ ବି ଆଣିଦେଇଛି, ଫଗ ମୁଁ କିଣିଛି। ତୁ।
କିଆଡ଼େ ପଳଉଛୁ କିଆଡ଼େ?
କିଆଡ଼େ ନାଇଁ, କାଲି ପଇସା ଦେଇଛନ୍ତି।
ଲୋ, ତତେ ପଇସା ଦେଇଥିଲି ପରା ଖାଇତେ, ଖାଇବୁ ବୋଲି।
ଏଇଟା ତୋ ପାଇଁ ଆଣିଦେଇଛି, ନେ।
ହଉ।
ନେ।
ହଉ, love you.
I love you. ଉଦଳା ଯାଉଛି, ଭଲରେ ଫେରିକି ଆସିବୁ।
ହଁ, ଯାହା ହଉ ସେତିକି ତ କହିଲୁ ନା।
ନମସ୍କାର, ନେ।
ର, ମୁଁ କେମିତି ଧରିମି? ଏ ଗାଡ଼ି ଧରିଛି ପରା।
କିଶୋର।
ଧନ କ୍ୟାମେରାଟା।
ନେ, I love you ନେ। ଧର, I love you.
ହଁ, I love you.
ନେ ଉଦଳା, I love you. ଆଉ ଗୋଟେ ନେ।
I love you too.
ଆଉ ଗୋଟେ ନେ।
ଖସି ପଡ଼ିଲା ଗୋଟେ।
ହଁ ବେ, ଆଉ ଗୋଟେ ଛୋଟିଆଟା ବି ନେ। ଟେବୁଲ ଗୋଲାପ ନେ। ଉଦୁଳା ଯିବୁ ତ କେତେ ସୁନ୍ଦର ନାଇଁ କିଲୋ? ତୋର ମୋର ପୁରା ଦସ୍ତି ନେ। ଏଇଟା ବି ନେଇଯା, ଯା ଯା ଉଦୁଳା, ମୁଁ ଯାଉଛି, ଚାଲ ସେଠି ଗୋଟେ ହଳଦିଆ।
ହଉ, ମୁଁ ଆସେ।
ହଁ, ଯା, ଭଲରେ ଆସିବୁ, ଯା।
ହଁ।
ହଁ, ଯା, ତମେ ଯାଅ।
ହଉ ହଉ।
ଯାଅ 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 ଯାଅ।
ଆଦି ବେଲା ଥାଳିଆ ତାଟିଆ ଧରି ପଳଉଛୁ।
ମୁଁ ଯାଉଛି, ସେଠି ଭାତ ଦେବେ, ଯା।
ଭାତ ଦେବେ ନା?
ଦେବେ, ଯାଅ।
ହଉ।
ହଁ, ଯାଅ, ନମସ୍କାର। କାନ ଫୁଲ ବି ନମସ୍କାର।
ହଁ।
ଆମର ସବୁ ନମସ୍କାର। ଯା, ହଁ ବେ, ଯାଅ, ନମସ୍କାର ଉଦୁଳା, ନମସ୍କାର। ଏଇଟା ତ ଝିଅ। ହଁ, ଯା ଯା।
ଦେଖିଲି ନା ମୋ ବୋଉକୁ?
ହଁ, ଦେଖିଲି ତ ବୋଉକୁ। ଯା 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 ଯା।
ହଉ।
ଭଲରେ ଫେରି ଆସିବୁ। ହଁ।
ବେଲା ତାଟିଆ ଉଠା।
ଯା। ହଁ, ଉଠେଇଦେବେ, ଯା। ହଁ ବେ, ଯା ଉଦୁଳା, ଭଲ ଭଲ ଯା।
ହଉ, ମୁଁ ଆସେ।
ନମସ୍କାର, ଯା। I love you. ଆଜି ଶିମିଳା ବନ୍ଧ ହାଟ, ଆମର କୁସୁରୁଦା ହାଟ, ଚତୁରୀ ହାଟ, ଯା।
ହଉ, ଟାଟା।
ଟା ଟା, ଯା ଯା, ଟା।
ଏଇଠି କାହିଁ ଠିଆ କରେଇଲ?
ଏଇଠି ନା?
ହୁଁ।
ଏଇଠି ଆମର ଏଇ ଯେଉଁ ଠାକୁରାଣୀ ଅଛନ୍ତି, ସେଠି ମୋର ଫୁଲ କିଛି ଦେବି ତ, ସେଇଠି ଟିକେ ଫୁଲ ଦେଇକି ଦିଟା ମୁଣ୍ଡିଆ ମାରିଦେବା।
ଏଠି କିସ ଠାକୁର?
ଏଇଟା ପରା ସିନ୍ଦୁର ମୁଣ୍ଡି।
ସରିଗଲା।
ଆସ।
ଏଇଟା ଉଦଳା ବଣ।
ଘର ପାଖରେ ରଖିଦେଲେ। ଏବେ ମାର୍କେଟ ଭିତରକୁ ଯାଉଛି, ଇଏ ହେଇଯାଉଛି, ଆମେ ଚାଲିଛେ। ଆଉ ଏପଟେ ମାର୍କେଟକୁ ରାସ୍ତା, ଉଦଳା ମାର୍କେଟ। ଏତିକି ନେଲେ।
ଗୋଟେ ବାଉଁଶରେ ଆଉ ଗୋଟେ ଧୂପ।
ବହୁତ ସୁନ୍ଦର ହେଇଛି ନା? ଆମର ଦୀପ ନେଇଯିବା।
ସେଇଟା ତ ବେଶୀ ବୋଧେ, ଏଇଟା ଛୋଟ।
ଦୀପ ନେଇଯିବା। ବାଛ ନା ବେଶୀ, 27ଟା 30ଟା ନେବା।
କେଠି କେଠି ବସେଇକି?
ମୁଁ ରହ, ମୁଁ ବାଛୁଛି ରହ। କେତିକି ଜୋର ଖରାର ଗରମ ହେଉଛି, ଏ ତାର ରିଲ୍ସରେ ପାଗଳ। ଆଉ ଆମର ଏଠି ଖାଲି ପୂଜା ସାମଗ୍ରୀ ବାଛି ବାଛି ଏଇଭଳିଆ ଝାଳ, ଏଇଭଳିଆ ଅବସ୍ଥା ହେଇଗଲାଣି। ମୋ ବୋଉ ଏଇଠି।
ଦିଟା ଧୂପ, ଚନ୍ଦନ ଗୋଟେ ରଖିବା ସେଥିପାଇଁ ମହୁ।
ମାର୍କେଟରେ ଏଇଭଳିଆ ଭିଡ଼ ହେଇଛି। କାଳୀ ପୂଜାର ଭିଡ଼ ଏଇଭଳିଆ ହେଇଛି।
କିଣା ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ଆଗକୁ, ଦେଖିବୁ କ'ଣ ଆଉ ନେବୁ ଆଉ।
24ଟା।
ଆମର ଭିଡ଼ିଓରେ ପକେଇବି ଆଉ ଏଟା। କିସ ଖାଇବ କୁହ?
ଛେନାପୋଡ଼।
ତମେ କିସ ଖାଇବ କୁହ?
ଛେନାପୋଡ଼।
ଛେନାପୋଡ଼। ହଉ, ଆମେ ବର୍ତ୍ତମାନ ଏଠି ଭାତ ଖାଇଦେବୁ, କାହିଁକିନା ଘରେ ବି ରୋଷେଇ ହେଇନାହିଁ। ଗଲେ କ'ଣ ଖାଇବୁ ଭାବିକି ସେଇଥିପାଇଁ ଏଇଠି ଆମେ ଭାତ ଖାଇଦେଇକି କିଣାକୁଣି ସାରି ଦେଇକି ପଳେଇଯିବୁ। ଆଉ ଭାତ ଆସିଗଲା।
ଆସ, ତମେ ବି ଖାଇବ?
ପନିର।
ଆସ, ଖାଇବ।
ଭାତ। ଖିଆ ପିଆ ହେଇଗଲା। ଏଇଠୁ ଖାଇ ପିଇ ସାରିଲା ପରେ ବର୍ତ୍ତମାନ ଏଇ ମିଠା ଦୋକାନଟିକୁ ଆସିଲୁ, କାରଣ ଘର ପାଇଁ ଯିବ ଝୁରି ଭଜା ଆଉ ବୁନ୍ଦିଆ ଭୋଗ ଦିଆଯିବ। ଆସିକି ଉଦଳାରୁ ଆମେ ଘରେ ପହଞ୍ଚିଗଲୁ। ଆଉ ଏବେ ପୁଣି ମୁଁ ଚାଲିବି ଦୋକାନ। ମୁଁ ଦୋକାନ ପହଞ୍ଚି ସାରେ, ତାପରେ ଦୋକାନ ପହଞ୍ଚି ସାରିଲା ପରେ ଯାଇକି ଯାହା। ଆଉ